ପିଲାଙ୍କୁ ପାଠ ପଢ଼ାଉ ପଢ଼ାଉ ଦିଦିଙ୍କ ଫୋନ୍କୁ ଆସିଲା ଏକ କଲ୍। ଫୋନ୍ ଖୋଲି ଦେଖିଲା ବେଳକୁ ଦେଖିଲେ ଝିଅର ଅଶ୍ଳୀଳ ଭିଡ଼ିଓ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ଦିଦି ଯିଏ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଥିଲେ। ହଠାତ୍ ଫୋନ୍କୁ ଆସିଥିଲା ଏକ ଅଜଣା ନମ୍ବରର କଲ୍। ଆଉ ସେହି ଫୋନ୍କୁ ଅନ୍ କରି ଦେଖିଲା ବେଳକୁ ଦେଖିବାକୁ ପାଇଥିଲେ ଝିଅର ଏଭଳି ଭିଡ଼ିଓ, ଆଉ ଯାହାକୁ ଦେଖିବା ପରେ ଦିଦିଙ୍କର ହୋସ୍ ଉଡ଼ି ଯାଇଥିଲା। ସେଇ ଭିଡ଼ିଓ ଏବେ ନିଆଁ ଭଳି ଭାଇରାଲ ହେଉଛି। ଝିଅର ଏଭଳି ଭିଡ଼ିଓକୁ ଦେଖି ଦିଦି ଜଣଙ୍କ ପୁରା ଡରି ଯାଇଥିଲେ। ତାପରେ ତାଙ୍କ ସହ ଘଟିଥିଲା ଭୟଙ୍କର ଦୁର୍ଘଟଣା। ତେବେ ଆଉ ଗୋଟେ ବଡ଼ କଥା ହେଲା, ଦିଦିଙ୍କୁ ଯେଉଁ ନମ୍ବରରୁ କଲ୍ ଆସିଥିଲା ସେ ବ୍ୟକ୍ତି ଜଣଙ୍କ ପୋଲିସ ପୋଷାକ ପିନ୍ଧିଥିବା ବେଳେ ଦୀର୍ଘ 4 ଘଣ୍ଟା ଧରି ଦିଦିଙ୍କୁ ଝିଅ ବିଷୟରେ କହିବା ସହ ଅନେକ ଅଶ୍ଳୀଳ ବାର୍ତ୍ତା ଜଣାଇଥିଲେ। ଆଉ କହିଥିଲେ, ଆମେ ମାଗୁଥିବା ଇଚ୍ଛା ଯଦି ପୂରଣ କରିବ ତାହେଲେ ତୁମ ଝିଅର ଭିଡ଼ିଓ ଭାଇରାଲ କରାଯିବ ନାହିଁ। ତେବେ ଏଭଳି ଭୟଙ୍କର ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଆଗ୍ରାଠାରେ। ପୀଡ଼ିତା ମାଳତୀ ବର୍ମାଙ୍କ ପାଖକୁ ଗତ 30 ତାରିଖ ଦିନ ନିଜକୁ ପୋଲିସ ଅଧିକାରୀ ବୋଲି କହୁଥିବା ଜଣେ ବ୍ୟକ୍ତିଙ୍କ ନିକଟରୁ ଏକ କଲ୍ ଆସିଥିଲା। ବ୍ୟକ୍ତି ଜଣକ ମାଳତୀଙ୍କୁ କହିଥିଲେ କି ତାଙ୍କ ଝିଅର ସେକ୍ସ ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କୁ ଗିରଫ କରାଯାଇଛି। ବାସ୍ତବରେ କଲ୍ କରିଥିବା ବ୍ୟକ୍ତି ଜଣଙ୍କ ତାଙ୍କୁ ବ୍ଲାକମେଲ କରିବା ପାଇଁ ଏମିତି ମିଛ କହିଥିଲେ। ଯଦି ସେ 1 ଲକ୍ଷ ଟଙ୍କା ନ ଦିଅନ୍ତି ତେବେ ସେ ଭିଡ଼ିଓ ସବୁ ଭାଇରାଲ କରିଦେବେ ବୋଲି ମାଳତୀଙ୍କୁ ଧମକ ଦେଇଥିଲେ। ବ୍ୟକ୍ତିଙ୍କଠାରୁ ଏକଥା ଶୁଣି ଦିଦି ଜଣଙ୍କ ବିଚଳିତ ହୋଇପଡ଼ିଥିଲେ। ତାପରେ ସେ ତାଙ୍କ ପୁଅକୁ 1 ଲକ୍ଷ ଟଙ୍କା ଟ୍ରାନ୍ସଫର କରିବାକୁ କହିଥିଲେ। ହେଲେ ଏହାରି ଭିତରେ ହିଁ ଦିଦି ଜଣଙ୍କ ହୃଦଘାତରେ ଶିକାର ହୋଇଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ବଞ୍ଚାଇ ପାରିନଥିଲେ। ମାଙ୍କ ମୃତ୍ୟୁ ଏବଂ ପୁରା ଘଟଣା ସମ୍ପର୍କରେ ଦିଦିଙ୍କ ପୁଅ ଦୀପାଂଶୁ ପୋଲିସକୁ କହିଥିଲେ। ଏବେ ପୋଲିସ ସାଇବର ଠକମାନଙ୍କୁ ଟ୍ରେସ୍ କରିବାକୁ ଉଦ୍ୟମ କରୁଛି। କୁହାଯାଉଛି ଯେ ଡିଜିଟାଲ ଆରେଷ୍ଟରେ ଏହା ହେଉଛି ପ୍ରଥମ ମୃତ୍ୟୁ। ଖୁବ୍ ଜଲ୍ଦି ସାଇବର ଠକମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। Bureau report, A1 Odia.